ଗ୍ରିଲ୍ କାଟି ଏସ୍.ବି.ଆଇ ଗ୍ରାହକ ସେବା କେନ୍ଦ୍ରରୁ ଲୁଟ୍। ସୁନ୍ଦରଗଡ଼ ଜିଲ୍ଲା ଧରୁଆଡିହି ଥାନା ବିରବିରାରେ ଏହି ଲୁଟ୍ ହୋଇଛି। ରାତିରେ ଦୁର୍ବୃତ୍ତ ଗ୍ୟାସ କଟର ସାହାଯ୍ୟରେ ସଟର ତାଲା କାଟି ନଗଦ 80,000 ଟଙ୍କା ଓ ଲାପଟପ୍ ଲୁଟ୍ କରି ନେଇଥିବା ବେଳେ ସିସିଟିଭି କ୍ୟାମେରା ଓ ହାର୍ଡ ଡିସ୍କ କାଢି ନେଇଯାଇଛି। ସୂଚନା ଅନୁସାରେ ଶିଖା ନାୟକଙ୍କ ନାଁରେ ଏହି ଗ୍ରାହକ ସେବା କେନ୍ଦ୍ର ରହିଥିବା ବେଳେ ତାଙ୍କ ବାପା ତରଣୀସେନ ନାୟକ ଏଠାରେ ସମସ୍ତ ପ୍ରକାର କାରବାର କରନ୍ତି। ଗତକାଲି ସେ ବ୍ୟାଙ୍କରୁ 2 ଲକ୍ଷ ଟଙ୍କା ଉଠାଇ ଆଣିଥିଲେ, ଯେଉଁ ଟଙ୍କାରୁ କାରବାର ପରେ 80,000 ଟଙ୍କା ବଳିଥିଲା। ସବୁଦିନ ଭଳି କାଲି ମଧ୍ୟ ବଳକା ନଗଦ ଟଙ୍କାକୁ କ୍ୟାଶ କାଉଣ୍ଟରରେ ଛାଡ଼ି ଗ୍ରାହକ ସେବା କେନ୍ଦ୍ରକୁ ବନ୍ଦ କରି ଘରକୁ ଯାଇଥିଲେ ତରଣୀସେନ। ହେଲେ ସକାଳେ ଆସି ଦେଖିବାରୁ ରାତିରେ କେହି ଦୁର୍ବୃତ୍ତ ସେବା କେନ୍ଦ୍ରରେ କଳାକନା ବୁଲେଇ ଦେଇଥିଲା, ଯାହାପରେ ଏନେଇ ପୋଲିସକୁ ସୂଚନା ଦେଇଥିଲେ ତରଣୀସେନ। ସୁନ୍ଦରଗଡ଼ରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।